ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଏଇଟା ଦେଖନ୍ତୁ, ମୁଁ କହିଦେଇଥିଲି ଆମେ ପହଞ୍ଚି ଯାଇଥିଲୁ ତାଙ୍କର ଯେଉଁଠି ବାହାଘର ହେଉଛି ସେ ଜାଗାରେ, କିନ୍ତୁ ସେ ଜାଗାର ଗୋଟିଏ ଭିଡ଼ିଓ କ୍ଲିପ୍ ରହିଯାଇଥିଲା, ଯେଉଁଟାକି ମୁଁ ପୁଣି ଥରେ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ଏଇ ଭିଡ଼ିଓ ପରେ ମାନେ ତାଙ୍କର ପହଞ୍ଚିବାର, ସେ ଜାଗାରେ ପହଞ୍ଚିବା ପରେ ସେ କେମିତି ନେଲେ ତାକୁ ଅଛି ଭିଡ଼ିଓଟା। ତାପରେ ଦେଖିବେ ଆପଣମାନେ ତାଙ୍କର ରିସେପସନ୍ରେ କ'ଣ କେମିତି ହେଇଥିଲା ସବୁକିଛି। ଚେଷ୍ଟା କରୁଛି ସେୟାର କରିବା ପାଇଁ ସବୁକିଛି ପ୍ରାୟ। ଦେଖନ୍ତୁ, ମଜା ନିଅନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଲାଇକ୍ ଗୋଟିଏ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ସେସବୁ ଯେଉଁ ପୁଅମାନେ ଡ୍ୟାନ୍ସ କରୁଛନ୍ତି, ସେ ଭିତରୁ ତାର କିଛି ସାଙ୍ଗ ଅଛନ୍ତି ତାର କମ୍ପାନୀର, ଆଉ କିଛି ସାଙ୍ଗ ଅଛନ୍ତି ତାର ପିଲାବେଳର ସାଙ୍ଗ କିଛି ଅଛନ୍ତି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ମଜା ନିଅନ୍ତୁ, ଦେଖନ୍ତୁ। ଏଇ ଭିଡ଼ିଓଟା ହେବ ତାର ବାହାଘରର ଲାଷ୍ଟ ଭିଡ଼ିଓ। ପୁଣି ଆମର ନୂଆ ଭିଡ଼ିଓ ଆରମ୍ଭ କରିବା। ବାହାଘର ଭିଡ଼ିଓ ତ ଆପଣମାନେ ପୁରା ତିନିଟା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେବାକୁ ଚେଷ୍ଟା କରିଛି। ଦେଖନ୍ତୁ କେମିତି ଲାଗୁଛି କ'ଣ, ମୋତେ ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ।
DJ Lex.
ଏଠି ତ ଦେଖିଲେ ଆପଣମାନେ, ତାକୁ କେମିତି ନେଇକି ଆସିଲେ ଟେକିକି। ତାପରେ ଏଠି ବାଟ ବରଣୀ ହେବ, ବାଟ ବରଣୀ କରିକି ନେବେ। ପାଖକୁ ତ ଯାଇପାରିନି, ପୁରା କ'ଣ କ'ଣ ସବୁ ହେଉଥିଲା ଡିଟେଲ୍ସ ମୁଁ ଭିଡ଼ିଓ କରିପାରିଲିନି, ଗହଳି ଯୋଗୁଁ ଭିତରେ ପଶି ପାରିଲିନି। ଦେଖନ୍ତୁ, ସବୁ ଚାଲିଛି, ଯାହା ଯାହା ନିୟମ ଅଛି କରୁଛନ୍ତି, ତାପରେ ତାକୁ ନେଇକି ଯିବେ ଭିତରକୁ।
ବାବୁ ଅଛି, କାହ୍ନୁ ଅଛି ନା, ପଳେଇବା ଦି ଜଣ।
ଚାଲ।
ही जिया मैं खुद को जो यूं दे दिया है, तेरी वफा ने मुझको संभाला, सारे गमों को दिल से निकाल। इश्क रे जोगी मैं और गंगा है इश्क रे।
ଏଠି ଯେଉଁ ପ୍ଲେଟ୍ ଭିଡ଼ିଓ ବନେଇଛି, ମୋର ଗୋଟେ ସାଙ୍ଗ କ୍ଲାସମେଟ୍, ତାର ମୋର ଦୁଇ ଜଣଙ୍କର ପ୍ଲେଟ୍ର ଭିଡ଼ିଓ ବନେଇଥିଲି। ସେ ମୋତେ ପଚାରୁଥିଲା, କ'ଣ ତୁ ଫେସବୁକ୍ରେ ଛାଡ଼ୁଛୁ କି ଷ୍ଟାଟସ୍ ହେଲା ଯେଉଁ ରଖୁଛନ୍ତି ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ରଖୁଛୁ କି? କହିଲି, ନାଇଁ, ୟୁଟ୍ୟୁବ୍ ଛାଡ଼ୁଛି, ଦେଖିବୁ। ଏଠି ସମସ୍ତେ ଗହଳି ବି ହେଇସାରିଲେଣି, ଲୋକ ଆସି ସାରିଲେଣି। ଏଇଠି ଆମେ ତିନି ଜଣ ସାଙ୍ଗ, ସ୍କୁଲ ସାଙ୍ଗ ତିନି ଜଣ ଆମେ। ବହୁତ ଏନ୍ଜୟ କରିଛି ବାହାଘରରେ, ମଜାମସ୍ତି, ମାନେ ପିଲାବେଳର ସାଙ୍ଗମାନଙ୍କ ସହିତ ମିଶିକି କିଛି ଗୋଟେ ଫଙ୍କସନ୍ ଆଟେଣ୍ଡ କରୁଛି ମାନେ ତ ବହୁତ ମସ୍ତି ଲାଗେ, ମଜା ଲାଗେ। ଦେଖନ୍ତୁ।
ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ବାଏ।